Hello students, welcome to my YouTube channel Dear Fan Club and welcome to the topic of continuity. Here we are going to discuss about some of the objective questions based upon the continuity. So ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା, ଆଜି ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା କଣ୍ଟିନ୍ୟୁଟି ଉପରେ କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ସୋ କ୍ୱେଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଫାଷ୍ଟ ଆମେ କଣ୍ଟିନ୍ୟୁଟିର କଣ୍ଡିସନ୍ ଉପରକୁ ଯିବା। ସୋ ଫାଷ୍ଟ ଆମେ ଫର୍ମୁଲାକୁ ଚେକ୍ କରିବା, କେଉଁ କଣ୍ଡିସନରେ ଗୋଟେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଟି କହିବା ଆଉ କେତେବେଳେ ଡିସକଣ୍ଟିନ୍ୟୁଟି କହିବା। Suppose f of x is any function. If limit x tends to a minus f of x is equal to limit x tends to a plus f of x is equal to f of a. ତା ମାନେ left hand limit is equal to right hand limit and is equal to the functional value. This is called as the functional value or the value at the point A, given point A. ଯଦି ତିନିଟା ଯାକର ଭ୍ୟାଲ୍ୟୁ ସମାନ ହେଉଥିବ, ଦେନ୍ ଆମେ କହିପାରିବା ଫଙ୍କସନ୍ is continuous. Otherwise ଯଦି ଗୋଟେ ବି କିଏ କାହା ସହିତ ସମାନ ନହେଲା, ଜଣେ ବି ମାନେ ଆନ୍ସର୍ ଯଦି ସମାନ ନ ବାହାରିଲା ଆଉ ଜଣଙ୍କ ସହିତ, ତାହେଲେ ଆମେ କହିବା ସେଠି କ'ଣ ନା ଡିସକଣ୍ଟିନ୍ୟୁଅସ୍। ଅଲ୍ଟରନେଟିଭଲି ଆମେ ମଧ୍ୟ ଏହାକୁ ଲେଖିପାରିବା, ଏଇ ଦୁଇଟା ଯାକ left hand limit or right hand limit ଆକୁ କମ୍ବାଇନ୍ କରିକି ଆମେ ଲେଖିପାରିବା limit x tends to a f of x। ଯଦି ଏଫ୍ ଅଫ୍ ଏ ସାଙ୍ଗରେ ଲିମିଟିଂ ଭ୍ୟାଲ୍ୟୁଟା ଯଦି ଫଙ୍କସନାଲ ଭ୍ୟାଲ୍ୟୁ ସାଙ୍ଗରେ ସମାନ ହେଇଯାଉଛି, ଆମେ limiting value of f of x when x tends to a ଆମେ କାହା ବଦଳରେ ଲେଖିଲେ ନା when left hand limit is equal to right hand limit, then limit exists. ଆମେ ଏଇ ଦୁଇଟା ଯାକ ଯଦି ଇକ୍ୱାଲ୍ ଦେଖେଇଦେବା, ଆମେ ଏଇ କଣ୍ଡିସନରେ ଯାଇପାରିବା ବା ଏଇ କଣ୍ଡିସନରେ ଯାଇପାରିବା। ଯେଉଁଟାକୁ ହେଲେ ଆମେ ଗୋଟାକୁ ଯଦି ପ୍ରୁଭ୍ କରିଦେବା, ତାହେଲେ ଆମେ କହିବା then that function f of x is continuous, otherwise it is discontinuous. So ଏଇଟା ଥିଲା ଫାଷ୍ଟ ତାର କ'ଣ ନା କଣ୍ଡିସନ୍। ତ ଫାଷ୍ଟ ପ୍ରୋବ୍ଲେମ୍ ଉପରକୁ ଯିବା। The function f of x କେତେ ଦେଇଛି ନା x square minus x minus 6 divided by x plus 2 if x not equal to minus 2 and minus 5 ଆଉ ଗୋଟେ ଭ୍ୟାଲୁ ଦେଇଛି at the point x is equal to minus 2, and we have to check whether it is continuous or discontinuous at the point x is equal to minus 2. ତ ଆମେ ସେକେଣ୍ଡ ମେଥଡ଼ ଦେଇକି ଯିବା, ଡାଇରେକ୍ଟ ଲିମିଟିଂ ଭ୍ୟାଲ୍ୟୁ ବାହାର କରିବା, because ଆମେ ବହୁତ ଗୁଡ଼ାଏ ମେଥଡ଼ ଜାଣିଛେ, direct substitution method, rationalization method, factorization method. So ଗୋଟେ ମେଥଡ଼ ଆମେ ୟୁଜ୍ କରିବା ଏଠି, ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିବା ଏବଂ ସେକେଣ୍ଡ ମେଥଡ଼ ଦେଇକି ଡାଇରେକ୍ଟ ଲିମିଟିଂ ଭ୍ୟାଲ୍ୟୁ ବାହାର କରିବା, ଫଙ୍କସନାଲ ଭ୍ୟାଲ୍ୟୁ ବାହାର କରିବା ଏବଂ ଚେକ୍ କରିବା। ସଲ୍ୟୁସନ୍। ଓକେ, ଆମେ ଚେକ୍ କରିବା whether it is continuous or discontinuous. Solution, f of x କେତେ ଦେଇଛି ନା x square minus x minus 6 divided by x plus 2। କେତେବେଳେ ଦେଇଛି ନା if x not equal to minus 2। ଆଉ ଗୋଟେ ଭ୍ୟାଲ୍ୟୁ ଦେଇଛି minus 5 if x is equal to minus 2। ତାହେଲେ ଡାଇରେକ୍ଟ ଆମେ ଫଙ୍କସନାଲ ଭ୍ୟାଲ୍ୟୁଟାକୁ ଆଗ ଲେଖିଦେବା। ଏଫ୍ ଅଫ୍ ମାଇନସ୍ ଟୁଟା କେତେ ନା ଏଫ୍ ଅଫ୍ ମାଇନସ୍ ଟୁଟା ଆମକୁ ଦେଇଛି ମାଇନସ୍ 5, ଗୋଟେ ଭ୍ୟାଲ୍ୟୁ ଆମକୁ ମିଳିଗଲା। ଏବେ ସେକେଣ୍ଡ ପାଖକୁ ଯିବା। Limit x tends to minus 2 f of x, ତାମାନେ limit x tends to minus 2 x square minus x minus 6 divided by x plus 2. ଏବେ ତାକୁ ସଲ୍ଭ କରିବା। Limit x tends to minus 2, ଏଟା ହେଇଯିବ କେତେ ନା x minus 3 into x plus 2. After the factorization it will become x minus 3 into x plus 2. Then common factor କୁ ଆମେ କ୍ୟାନସେଲ କଲେ ଆମ ପାଖରେ ରେଷ୍ଟ କ'ଣ ବଳିଲା ନା limit x tends to minus 2 x minus 3. ଏବେ ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ପକେଇଦେବା because it is a polynomial. Then limit, okay, direct substitution ପକେଇଲେ କେତେ ହେବ ନା minus 2 minus 3, which is equal to minus 5. ଦେଖ, ଏବେ ଦୁଇଟା ଯାକ ଭ୍ୟାଲ୍ୟୁ କ'ଣ ଆସୁଛି? ଫଙ୍କସନାଲ ଭ୍ୟାଲ୍ୟୁର ମାଇନସ୍ 5 ଆସୁଛି, ଲିମିଟିଂ ଭ୍ୟାଲ୍ୟୁଟା ବି କେତେ ଆସୁଛି ନା ମାଇନସ୍ 5 ଆସୁଛି। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା limit x tends to minus 2 f of x is equal to f of minus 2. So it is continuous. So it is continuous. So it is continuous at x is equal to minus 2.
ଏ କୋଶ୍ଚିନ୍ ଗୁଡ଼ାକୁ ତୁମକୁ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଏଟା ଅବଜେକ୍ଟିଭ କୋଶ୍ଚିନ୍ରେ ଆସିଥିବ, ତ ତୁମକୁ ବହୁତ ଖୁବ୍ କମ୍ ସମୟ ଭିତରେ ଏହାର ଆନ୍ସର୍ ବାହାର କରିବାକୁ ପଡ଼ିବ। ତ ରଫ୍ରେ ତୁମେ ଏ ଷ୍ଟେପ୍ ଗୁଡ଼ାକ ବହୁତ ସ୍କିପ୍ କରିପାର, ଯେମିତିକି କୋଶ୍ଚିନ୍ ଉପରେ ଗୁଡ଼ାଏ ଗୁଡ଼ାଏ ତୁମେ ରାଉଣ୍ଡ ବୁଲେଇକି ତୁମେ ତାକୁ ସଲ୍ଭ କରିଦେଇପାର। ଏଇଠି କୋଶ୍ଚିନ୍ ଲେଖିକି ତାକୁ ସେଇଠି ସେଇଠି ସଲ୍ଭ କରିଦେଇପାର। ତ କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଇଏ ଅବଜେକ୍ଟିଭ ପ୍ୟାଟର୍ନରେ ଆସିଥିବ, ତ ତୁମକୁ ହାର୍ଡଲି 1 ମିନିଟ୍ 2 ମିନିଟ୍ ଭିତରେ ୟାକୁ ସଲ୍ଭ କରିବାର ଅଛି। ଦେନ୍ ଯିବା ନେକ୍ସଟ ପ୍ରୋବ୍ଲେମ୍ ଉପରକୁ। ଦେନ୍ ସେକେଣ୍ଡ କୋଶ୍ଚିନ୍ ପାଖକୁ ଆସିବା। ଏଠି ଦେଇଛି, let f of x is equal to x sin 1 by x when x not equal to 0 and 0 when x is equal to 0. ସେ ଆମକୁ ଚାରିଟା ଅପସନ୍ ଦେଇଛି। F of x is not defined, limit x tends to 0, f of x does not exist, f of x is continuous at x is equal to 0, f of x is discontinuous at x is equal to 0. So ଆମେ ଫାର୍ଷ୍ଟ ଟେଷ୍ଟ କରିବା whether it is continuous or not continuous. F of x is equal to x sin 1 by x when x not equal to 0, 0 when x is equal to 0. ତ ଫାର୍ଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକ୍ କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକ୍ କରିବା ପୂର୍ବରୁ ଆମେ ଆଗ ଫଙ୍କସନାଲ ଭ୍ୟାଲ୍ୟୁଟାକୁ ଲେଖିଦେବା, f of 0 is equal to 0. Then ଯିବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଖକୁ। Limit x tends to 0 minus, because 0 ପଏଣ୍ଟରେ ହିଁ ଆମେ ଟେଷ୍ଟ କରିବାର ଅଛି f of x. Left hand ଲିମିଟ୍ର formula use କରିବା, limit h tends to 0 f of 0 minus h. ତାମାନେ କେତେ ହେବ? Limit h tends to 0 f of minus h, then it will be limit h tends to 0, it is minus h sin minus 1 by h. ତମେ ସମସ୍ତେ ଜାଣିଛ କେତେ ନା sin minus theta is equal to minus sin theta. So ଇଏ ମାଇନସ୍ ବାହାରକୁ ଆସିବ, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Limit h tends to 0 h sin 1 by h, ଏ ଭ୍ୟାଲୁଟା କେତେ ହେବ ନା 0, because sin 1 by h ଏଟା ଅସିଲେଟ୍ କରିବ କାହାଠୁ କାହା ଭିତରେ ନା -1 ଟୁ 1 ଭିତରେ। H ର ଭ୍ୟାଲୁ ଯଦି ଆମେ 0 ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ କରିବା, 0 multiplied with anything, it is equal to 0. Then ଆମେ ଯିବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ପାଖକୁ। Limit x tends to 0 plus f of x, limit h tends to 0 f of 0 plus h, limit h tends to 0 f of h. ଏବେ ଭ୍ୟାଲ୍ୟୁକୁ ପୁଟ୍ କରିବା। Limit h tends to 0 h sin 1 by h, ଏଠି ବି ସେମିତି ଭ୍ୟାଲ୍ୟୁ ପୁଟ୍ କଲେ ଆମକୁ କେତେ ମିଳିବ ନା ଏଠି ଆମକୁ ମିଳିବ 0। So left hand limit 0 ମିଳୁଛି, ରାଇଟ୍ ହ୍ୟାଣ୍ଡ ଲିମିଟ୍ ବି 0 ମିଳୁଛି ଏବଂ ଆମ ପାଖରେ କ'ଣ ଅଛି ନା ଫଙ୍କସନାଲ ଭ୍ୟାଲ୍ୟୁଟା ବି 0 ଅଛି। ତ ଆମେ ଏଠି କ'ଣ ଲେଖିବା? Left hand limit, or also we can write down, ଆମେ ଏମିତି ବି ଲେଖିପାରିବା ପିଲେ, limit x tends to 0 minus f of x is equal to limit x tends to 0 plus f of x is equal to f of 0. So the function f of x is continuous at x is equal to 0. So କୋଉ ଅପସନଟା ଆମର ଠିକ୍ ଅଛି ନା ଟ୍ରିପଲ୍ ଆଇଟା ଠିକ୍ ଅଛି, କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଉଛି। ଦେନ୍ ଆମେ ଯିବା ନେକ୍ସଟ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନମ୍ବର 3 ପାଖକୁ। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 3 ପାଖକୁ। ଏଠି ଦେଇଛି, if f of x is equal to 2x and g of x is equal to x square by 2 plus 1, then f of x plus g of x can be discontinuous, f of x minus g of x can be discontinuous, f of x into g of x can be discontinuous, or g of x divided by f of x can be discontinuous. ତ ଫାର୍ଷ୍ଟ ଆମକୁ କନଫର୍ମ ହେବାକୁ ପଡ଼ିବ କଣ୍ଟିନ୍ୟୁଅସ୍ର କଣ୍ଡିସନ କ'ଣ ଦୁଇଟା ପଲିନୋମିଆଲ ଫଙ୍କସନ୍ ଥିଲାବେଳେ। ଏ ଦୁଇଟା ଫଙ୍କସନ୍ ଆମକୁ ଦେଇଛି, ଏଫ୍ ଅଫ୍ ଏକ୍ସ ଗୋଟେ polynomial function, g of x ଗୋଟେ ପଲିନୋମିଆଲ ଫଙ୍କସନ୍। ପଲିନୋମିଆଲ ଫଙ୍କସନ୍ର କଣ୍ଟିନ୍ୟୁଟିର କଣ୍ଡିସନ୍ ହେଲା ଦୁଇଟା ପଲିନୋମିଆଲ ମିଶେଇଲେ ବି ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ଦେବେ। ଦୁଇଟା ଯାକୁ ସବଟ୍ରାକ୍ଟ କଲେ ବି ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ଦେବେ। ଦୁଇଟା ପଲିନୋମିଆଲ ଫଙ୍କସନ୍କୁ ମଲ୍ଟିପ୍ଲାଏ କଲେ ବି ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହିଁ କଣ୍ଡିସନକୁ ସାଟିସ୍ଫାଏ କରିବେ। ବଟ୍ ଡିଭିଜନରେ ସେଟା ହୁଏ ନାହିଁ। ତ ଏଇଟା ତ ଭୁଲ, ଏ ତ କେବେ ହେବନି, because f of x plus g of x is always continuous. ଏଟା ଅଲୱେଜ୍ କଣ୍ଟିନ୍ୟୁଅସ୍ ହେବ, କାହିଁକି ନା ଦୁଇଟା ଯାକ ପଲିନୋମିଆଲ ଫଙ୍କସନ୍ ଦେଇଛି। ସିମିଲାରଲି ଇଏ ବି ଭୁଲ ହେବ। F of x minus g of x is always continuous. Similarly, third property B satisfy କରୁନି କଣ୍ଡିସନକୁ ଆମର। F of x dot g of x is always continuous. ବାକି ରହିଲା ଫୋର୍ଥ ପ୍ରପର୍ଟି। ଏଇଟା କେତେବେଳେ ଡିସକଣ୍ଟିନ୍ୟୁଅସ୍ ହେବ? ଜି ଅଫ୍ ଏକ୍ସ କେତେବେଳେ ଡିସକଣ୍ଟିନ୍ୟୁଅସ୍ ହେବାର ଚାନ୍ସ ଆମର ଅଛି? G of x divided by f of x is discontinuous when f of x is not is equal to 0. When f of x is equal to 0, then it is discontinuous. So ଏଇ କଣ୍ଡିସନରେ ଆମେ ପାଇବା କ'ଣ ନା ଡିସକଣ୍ଟିନ୍ୟୁଟି। ତାମାନେ ଏଫ୍ ଅଫ୍ ଏକ୍ସଟା କେତେବେଳେ ଜିରୋ ହେବାର ଚାନ୍ସ ଅଛି ନା x square divided by 2 plus 1 divided by 2x. When x is equal to 0, then it is discontinuous. ତାମାନେ ଏଠି ଡିସକଣ୍ଟିନ୍ୟୁଅସ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଲେଖାଯାଇଛି g of x divided by f of x can be discontinuous. ସେ ପଏଣ୍ଟଟା କେତେ ନା x is equal to 0. So this is the right option because there exist a condition. ସେଠି ଗୋଟେ କଣ୍ଡିସନ ରହୁଛି ଡିସକଣ୍ଟିନ୍ୟୁଅସ୍ ହେଇପାରିବାର। ଓକେ, ସୋ ନେକ୍ସଟ ଯିବା ପ୍ରୋବ୍ଲେମ୍ ନମ୍ବର 4 ପାଖକୁ। ଦେନ୍ ଆସିବା 4 ନମ୍ବର ପ୍ରୋବ୍ଲେମ୍ ପାଖକୁ। The value of k for which f of x is equal to sin 5x divided by 3x if x not equal to 0, k if x is equal to 0 is continuous at x is equal to 0. ତା ମାନେ ଏଟା continuous already ଆମକୁ ଦେଇ ଦେଇଛି। କେବଳ ସେ କହିଛି ଏ ଭ୍ୟାଲ୍ୟୁଟାକୁ ବାହାର କର, ଏ k ର ଭ୍ୟାଲ୍ୟୁଟା। K ର ଭ୍ୟାଲ୍ୟୁ ଏଠି କ'ଣ ପୁଟ୍ କଲେ ଆମେ ଏଇ ଫଙ୍କସନ୍ଟାକୁ କହିପାରିବା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ବୋଲି? ସୋ ଫାର୍ଷ୍ଟ ଆମେ ଫର୍ମୁଲା ପାଖକୁ ଯିବା। ଯେହେତୁ ଏଟା ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍କୁ ଏଠି କନସିଡର କରିବାକୁ କହିଛି ବା ଦେଇଛି, ତ ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଲିମିଟିଂ ଫର୍ମୁଲା ପାଖକୁ ଯିବା। Limit x tends to 0 sin x divided by x is equal to କେତେ? 1। ଏଇଟା ଆମେ ଫର୍ମୁଲାଟା ପଢ଼ିଛେ। ଯେହେତୁ ଏଟା ଆମକୁ କଣ୍ଟିନ୍ୟୁଅସ୍ ବୋଲି ଦେଇଦେଇଛି, ତ ମୁଁ ଏଇଠୁ ଡାଇରେକ୍ଟ ପିଲେ ସଲ୍ଭ କରିଦେଉଛି ଆଉ ନ ଲେଖିକି। ଯେହେତୁ ଆମକୁ ବହୁତ ଫାଷ୍ଟ କରିବାର ଥାଏ ଅବଜେକ୍ଟିଭକୁ, ତ ଆମେ କ'ଣ ଜାଣିଛେ? ଯେହେତୁ ଆମକୁ କଣ୍ଟିନ୍ୟୁଅସ୍ ବୋଲି ସେ ଦେଇଦେଇଛି, ଏଠି limit x tends to a, ଏଠି କେତେ ଦେଇଛି ନା x tends to 0, f of x is equal to f of 0. The limit x tends to 0 sin 5x divided by 3x, f of 0 ର ଭ୍ୟାଲୁ କେତେ ନା k। Limit x tends to 0 sin 5x, ଗୋଟେ 5x ଏଠି ଡିଭାଇଡ୍ କଲି, ଗୋଟେ 5x ଏଠି ମଲ୍ଟିପ୍ଲାଏ କଲି, ବାହାରେ ଗୋଟେ ଥିଲା 3x already ଡିନୋମିନେଟରରେ ଥିଲା, is equal to କେତେ ନା k। ଏଇ x କୁ x କୁ କାଟିଦେଲି, 5 ବାଇ 3 ରହିଲା କନଷ୍ଟାଣ୍ଟ, ତାକୁ ବାହାରକୁ ନେଇ ଆସିଲି, ଭିତରେ କେତେ ରହିଲା ନା limiting value of x tends to 0 of sin 5x divided by 5x is equal to କେତେ ନା k। 5 by 3 ଆମେ ଏଟା ଜାଣିଛେ, ୟାର ଆନ୍ସର କେତେ ନା 1 is equal to k। ତାହେଲେ k ର ଭ୍ୟାଲୁ କେତେ ହେଲା ନା 5 ବାଇ 3। ତମକୁ ଏଠି ଅପସନ୍ ଦେଇଥିବ, ଏଠି ତୁମକୁ ଗୁଡ଼ାଏ ଅପସନ୍ ଦେଇଥିବ, 3 by 5, 5 by 3, triple I suppose ଦେଇଛି 3 to the power 5, ଆଇଭିରେ ଦେଇଛି ନନ୍ ଅଫ୍ this. ଏଭଳିଆ କିଛି ତ ଗୋଟେ ଅପସନ୍ ଦେଇଥିବ। ତ ଆମର ଆନ୍ସର୍ ବାହାରିଛି k is equal to 5 by 3। ତ ତୁମେ 5 ବାଇ 3କୁ ଚୁଜ୍ କରିବାର ଅଛି ଏବଂ ଲେଖିବାର ଅଛି। ଯଦି ଫିଲ୍ ଇନ୍ the blanks ପଚାରିଥିବ, ସେଥିରେ ମଧ୍ୟ 5 ବାଇ 3କୁ ଲେଖିବାର ଅଛି। ସୋ ଇଏ ଥିଲା ଆଉ ଗୋଟେ different type of problem based upon କାହା ଉପରେ? କଣ୍ଟିନ୍ୟୁଅସ୍ ଫଙ୍କସନ୍ ଉପରେ। ଦେନ୍ ଯିବା ଆଉ ଗୋଟେ ନେକ୍ସଟ ପ୍ରୋବ୍ଲେମ୍ ପାଖକୁ। ଦେନ୍ ଆସିବା ଆମେ 5 ନମ୍ବର ପ୍ରୋବ୍ଲେମ୍ ପାଖକୁ।
ଏଠି ମଧ୍ୟ ସେଇ 4 ନମ୍ବର ଭଳିଆ ଗୋଟେ ଗଣିତ ଦେଇଛି। Find the value of k for which the function f of x is equal to x square minus 2x minus 3 divided by x plus 1 if x not equal to minus 1 and k if x equal to minus 1 is continuous at x is equal to minus 1. Already ସେ କଣ୍ଟିନ୍ୟୁଅସ୍ ହେବ ବୋଲି ସେ କହିଦେଇଛି, ଜଷ୍ଟ ଆମକୁ ଏଇ ଭ୍ୟାଲ୍ୟୁଟାକୁ ବାହାର କରିବାର ଅଛି। 4 ନମ୍ବର ପ୍ରୋବ୍ଲେମ୍, 5 ନମ୍ବର ପ୍ରୋବ୍ଲେମ୍ ଅଲମୋଷ୍ଟ ସିମିଲାର ଅଛି, ଟିକେ ଡିଫରେନ୍ସ ଅଛି। କ'ଣ ନା ସେଠି ଏଠି ଯେଉଁ ଏଇ ପ୍ଲେସ୍ରେ ଯେଉଁ ଫଙ୍କସନ୍ଟା ଦେଇଥିଲା, ସେଟା ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ ବେସ୍ କରି କୋଶ୍ଚିନ୍ଟା ଦେଇଥିଲା। ଏଠି ଗୋଟେ ରେସନାଲ୍ ଫଙ୍କସନ୍କୁ ବେସ୍ କରି କୋଶ୍ଚିନ୍ଟା ଦେଇଛି। ତ ଅଲମୋଷ୍ଟ ଆମେ ସିମିଲାର ବି କହିପାରିବା, ଡିସିମିଲାର ବି କହିପାରିବା, ବଟ୍ ଏଗେନ୍ ଆମକୁ ସେଇ କେର ଭ୍ୟାଲ୍ୟୁ ହିଁ ବାହାର କରିବାର ଏଠି ଅଛି। କେର ଭ୍ୟାଲ୍ୟୁ କ'ଣ ପୁଟ୍ କଲେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇଯିବ? ତ ଫାର୍ଷ୍ଟ ଆମେ କଣ୍ଟିନ୍ୟୁଟି ହେବା ପାଇଁ ଯେଉଁ କଣ୍ଡିସନଟା ଦରକାର, ସେ କଣ୍ଡିସନ ପାଖକୁ ଯିବା। Limit x tends to minus 1 f of x must be equal to କେତେ? F of minus 1. Limiting ଭ୍ୟାଲ୍ୟୁଟା functional value ସାଙ୍ଗରେ ସମାନ ହେବା ଦରକାର। କ'ଣ ଲେଖିବା ନା limiting value of x tends to minus 1 f of x ଟା କେତେ ଏଠି ଅଛି ନା x square minus 2x minus 3 divided by x plus 1 is equal to f of minus 1. F of minus 1 ର ଭ୍ୟାଲୁଟା କେତେ? ଫଙ୍କସନାଲ ଭ୍ୟାଲୁଟା ଏଠି k. At x is equal to minus 1 it is k. ଏଠି ଆମେ କ'ଣ ୟୁଜ୍ କରିବା ନା ଫ୍ୟାକ୍ଟରାଇଜେସନ ମେଥଡ଼ ୟୁଜ୍ କରିବା। ତାହେଲେ କେତେ ହେବ ନା x minus 3 into x plus 1 divided by x plus 1. Factorization method ମୁଁ ୟୁଜ୍ କଲି, ଦେନ୍ କମନ୍ ଫ୍ୟାକ୍ଟରଟାକୁ ବୋଥ୍ ନ୍ୟୁମରେଟର ଡିନୋମିନେଟରରୁ କ୍ୟାନସେଲ୍ କଲି। ଦେନ୍ ଆମ ପାଖରେ କ'ଣ ବଳିଲା ନା limiting value of x minus 3 when x tends to minus 1 is equal to k. ଏବେ ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡ଼ ଆପ୍ଲାଏ କରିପାରିବା as it is a polynomial function. So it is minus 1 minus 3 is equal to k, that implies k is equal to କେତେ? Minus 4. ଏଠି ସେମିତି ତୁମର କିଛି ଗୋଟେ ଅପସନ୍ ଦେଇଥିବ। ତ k ର ଭ୍ୟାଲୁ କେତେ ହେଲା ନା k ର ଭ୍ୟାଲୁ ହେଲା minus 4. ସୋ ଆଜି ଆମେ କ୍ଲାସ୍ରେ କ'ଣ କଲେ ନା କଣ୍ଟିନ୍ୟୁଅସ୍ ଫଙ୍କସନ୍ର ଫର୍ମୁଲାକୁ ବେସ୍ କରିକି କିଛି କୋଶ୍ଚିନ୍ସ କଲେ। କଣ୍ଟିନ୍ୟୁଅସ୍ ହେଉଛି ବା ଡିସକଣ୍ଟିନ୍ୟୁଅସ୍ ହେଉଛି କିଛିଟା ପ୍ରୋବ୍ଲେମରେ ଟେଷ୍ଟ କଲେ। ଆଉ କିଛିଟା ପ୍ରୋବ୍ଲେମରେ କ'ଣ କଲେ ନା ଅଲରେଡ଼ି ସେ କଣ୍ଟିନ୍ୟୁଅସ୍ ଦେଇଥିଲା, ଆମେ ସେଇ ସ୍କାଲାରର ବା କନଷ୍ଟାଣ୍ଟର ଭ୍ୟାଲ୍ୟୁ ବାହାର କରୁଥିଲେ, କେର ଭ୍ୟାଲ୍ୟୁଟାକୁ ବାହାର କରୁଥିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁଟି ଉପରେ ସେକେଣ୍ଡ ପାର୍ଟରେ ଆଉ କିଛି ପ୍ରୋବ୍ଲେମ୍ସ କରିବା, ଆଉ କିଛି ଡିଫିକଲ୍ଟ ପ୍ରୋବ୍ଲେମ୍ କରିବା। ତ ଏଗୁଡ଼ା ସବୁ ଇଜି ପ୍ରୋବ୍ଲେମ୍ ଥିଲା, ଜଷ୍ଟ 1 ମିନିଟ୍ ଭିତରେ ହେଇଗଲା ଭଳିଆ ପ୍ରୋବ୍ଲେମ୍ ବା ପାଟିରେ ପାଟିରେ କାଲକୁଲେଟ୍ ହେଲା ଭଳିଆ ପ୍ରୋବ୍ଲେମ୍ ଏଗୁଡ଼ା ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପ୍ରୋବ୍ଲେମ୍ ଟେଷ୍ଟ କରିବା। Okay, till then, thank you.